ରାନୀ, କ'ଣ ଚାହୁଁଛୁ ତୁ?
ଆପଣ ସୁସ୍ଥ ହେଇଯାଆନ୍ତୁ।
ପ୍ରିୟା, ରୋ ସେଠି। ଦୀପା, ଗେଟ୍ରେ ଯାଇକି ତାଲା ପକା।
ବାପା, ଆପଣଙ୍କ ମନ ଯେତେ ବଡ଼ ତାଲା ପକାଇବାର ଅଛି ପକାନ୍ତୁ, ହେଲେ ଆମେ ସମସ୍ତେ ଗଲା ପରେ।
ଦୀପା, ତତେ କହିଲି ଗେଟ୍ରେ ତାଲା ପକେଇବାକୁ, ଠିଆ ହେଲୁ କାହିଁକି? ଯା।
ସାରା ରାତି ଚେଇଁ ଚେଇଁ ମୁଁ ଏତେ କାମ କଲି, ଆଉ ତାପରେ ବି ଏ ଟିକକରେ ମାମୁଁ ପୁରା ବଦଳିଗଲେ।
ଦୀପା, ମୋ ଧୈର୍ଯ୍ୟର ପରୀକ୍ଷା ନେ ନା।
ଆଜ୍ଞା ମାମୁଁ, ମୁଁ ଯାଉଛି।
କ'ଣ କ'ଣ ଏସବୁ?
ଏସବୁ ତୋର ବୁଦ୍ଧି ନା?
ବୁଦ୍ଧି ନୁହଁ, ଦୁର୍ବୁଦ୍ଧି। ଏ ଟୋକିକୁ ଆଗ ଘରୁ ବିଦା କରିବା ଦରକାର।
ମୁଁ ତମ କଥା ବୁଝୁଛି ବାପା, ଯାହା କରିବା କଥା ମୁଁ ନିଶ୍ଚୟ କରିବି। ଏ ଗୁରୁକୃପାର ମାନ ସମ୍ମାନ ମୁଁ ତଳେ ପକାଇବାକୁ ଦେବି ନାହିଁ। ଯିଏ ଘରୁ ଗୋଡ଼ କାଢ଼ିବ, ମୁଁ ତା ଗୋଡ଼ ଭାଙ୍ଗିଦେବି। କ'ଣ ବୁଝିଲୁ?
ସମୁଦୁଣୀ, ଶେଷ ଥର ପାଇଁ ଆପଣ ଗୋଟେ କଥା କହିବି, ରଖିବେ ପ୍ଲିଜ୍? ଆପଣ ଆଉ ଥରେ ଚିନ୍ତା କରିକି ଦେଖନ୍ତୁ, ନିଜ ଘର ଛାଡ଼ିକି ଯାଆନ୍ତୁନି।
କାହାକୁ ଆପଣ ନିଜ ଘର ବୋଲି କହୁଛନ୍ତି? ଏ ଘରକୁ ମତେ ଯିବାକୁ ଦିଅନ୍ତୁ, ଅଟକାନ୍ତୁନି।
ଠିକ ଅଛି, କିନ୍ତୁ ଆପଣଙ୍କୁ ମୋର ଗୋଟେ କଥା ରଖିବାକୁ ପଡ଼ିବ। ଆପଣ ଯାଆନ୍ତୁ, ହେଲେ ଅନ୍ୟ କୋଉଠିକି ଯିବେନି। ଆପଣ ଆମ କଟକ ଘରକୁ ଯିବେ, ମନା କରିବେନି। ଆପଣଙ୍କ ଘରକୁ ମୁଁ ଯଦି ମୋର ନିଜ ଘର ବୋଲି ଭାବି ଏଠି ରହିପାରୁଛି, ତାହେଲେ ଆପଣ କ'ଣ ମୋ ଘରକୁ ନିଜ ଘର ବୋଲି ଭାବିବେନି?
ସମୁଦୁଣୀ, ମତେ ଆଉ ମାୟାରେ ବାନ୍ଧିବାକୁ ଚେଷ୍ଟା କରନ୍ତୁନି, ମତେ ଯିବାକୁ ଦିଅନ୍ତୁ। ଯଦି ମୋ ସିନ୍ଦୁରରେ ଜୋର ଥିବ, ମୁଁ ଯଦି କାଏ ମନ ବାକ୍ୟରେ ଏ ଘରକୁ, ଏ ଘରର ଲୋକଙ୍କୁ ଭଲ ପାଇଥିବି, ତାହେଲେ ଦିନେ ନା ଦିନେ ମୁଁ ମୋ ସମ୍ମାନର ସହ ଏ ଘରକୁ ନିଶ୍ଚୟ ଫେରିବି।
ମାଇ, ମାଇ, ଆରେ ଇଏ କ'ଣ ହେଇଗଲା ଦୀପା? ପବନ ଓଲଟା ବହିଲାଣି। ନାଇଁ ନାଇଁ, ମତେ ଏମିତି କିଛି କରିବାକୁ ପଡ଼ିବ ଯୋଉଥିରେ ମାମୁଁ ମୋ ଉପରେ ଖୁସି ହେଇଯିବେ।
ନାଇଁ ମାଇ, ତମେ କୁଆଡ଼େ ବି ଯାଇପାରିବନି। ଏ ଘର, ଏ ଦ୍ୱାର, ଏ ସବୁ ତ ତମର। ଏସବୁକୁ ଛାଡ଼ିକି ତମେ କୁଆଡ଼େ ଯିବ? କାହା ହାତରେ ଦେଇକି ଯିବ ମାଇ?
ଏ ଦୀପା ବାବା, ତୁ କେବେଠୁ ଏମିତି ଆକ୍ଟିଂ କରୁଛୁ? ତୋ ଦେହ ଭଲ ଅଛି ତ?
ରାଜା, ତୁ ବି।
ଦୀପା, ତତେ କହିଲି ଗେଟ୍ରେ ତାଲା ପକା, ସମସ୍ତେ ଭିତରକୁ ଯାଅ।
କାହିଁକି? ଆଉଥରେ ଅପମାନ ପାଇବା ପାଇଁ?
କହିଲି ପରା, ଯିଏ ଏଠୁ ପାଦେ ଗୋଡ଼ କାଢିବ ତା ଗୋଡ଼ ପିଟିକି ଭାଙ୍ଗିଦେବି। ଯାଅ ଏଠୁ। କାହିଁକି ଛିଡ଼ା ହେଇଛ? କଣ ପାଖ ପଡ଼ୋଶୀ ଦେଖିଲେ ଘରର ସମ୍ମାନ ବଢିଯିବ। ଯାଅ ପରା କହିଲି।
ଆସ ସମସ୍ତେ, ଆସ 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 ସମସ୍ତେ, ଆସ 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 ଆସ, ଚାଲ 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 ଚାଲ, ଆସ ଆସ ଆସ, ଚାଲ ଆସ, ଚାଲ ଚାଲ ଚାଲ, ସମସ୍ତେ ସମସ୍ତ ରୁମକୁ ଚାଲ।
ଏ ରାନୀଟା, ରାନୀ ଗୋଟେ ମିନିଟରେ ସବୁ କିଛି ବିଗାଡ଼ି ଦେଲା। ଠିକ ଅଛି, ସେ ଯାହା ବି କରୁ, ମୁଁ କିନ୍ତୁ ଏ ଚାବି ଜମା ବି ଫେରେଇବିନି। ନା, ଜମା ବି ଫେରେଇବିନି।
ଆରେ, ଛୁଆକୁ ନେଇ ଉପରକୁ ଯାଉଛି, ଇନ୍ଦ୍ର କୁଆଡ଼େ ଗଲା?
ପିଇସି ମା, ମାମୁଁ ଯାହା କରିଛନ୍ତି ଠିକ କରିଛନ୍ତି ଆଉ ବହୁତ ଭାବିଚିନ୍ତି କରିଛନ୍ତି। ତମେ ପ୍ଲିଜ ଚୁପ୍ ରୁହ।
ଇନ୍ଦ୍ର, ତୁ କଣ କଲ? ମୋ କଥା ମାନିଲୁନି?
ତମେ ବ୍ୟସ୍ତ ହୁଅ ନା, ମୁଁ ସବୁ ଠିକ କରିଦେବି ତମ ମନ ବୁଝିଲା ଭଳିଆ।
ମାମୁଁ, ନିଅ ଚାବି। ଏବେ ତ ସବୁ ଠିକ ହେଇଗଲାଣି, ମାଇଁ ବି ଫେରି ଆସିଲେଣି। ତାଙ୍କ ଜିନିଷ ତାଙ୍କୁ ଦେଇଦିଅ।
ଚାବି ତୋ ପାଖରେ ରହିବ, ତୋ କାନିରେ ବନ୍ଧା ହବ। ମୁଁ ନ କହିବେ ଯାଏ କାହାକୁ ଦେବୁନି।
କିନ୍ତୁ ମାମୁଁ, କାହିଁକି?
କାହିଁକି? ଦେଲେ ମାଡ଼ ଖାଇବୁ। ଠିଆ ହେଲୁ କ'ଣ? ଯା, ସମସ୍ତ ପାଇଁ ଖାଇବାର ବ୍ୟବସ୍ଥା କର।
ଠିକ ଅଛି ମାମୁଁ।
ଇନ୍ଦ୍ର, ଅଜାତି ଛୁଆ, ଜାତିର ଠିକଣା ନାହିଁ, ସେ ପୁଣି ମୋ ଘରେ ରହିବ? ହଉ, ତୁ ଯଦି ରଖିବୁ ରଖ, ଯାହା ତୋର ଇଚ୍ଛା। ହେଲେ ମୁଁ ସଫା ସଫା କହିଦଉଛି, ସେ ଛୁଆ ଯଦି ଘରେ ରହିବ ତାହେଲେ ମୁଁ ତ ଏ ଘରେ ରହିପାରିବିନି ବାପା।
ବାପା, ବାପା, ମତେ ଟିକେ ସମୟ ଦିଅ।
ମୋର ସିଧା ସିଧା କଥା, ଯାହା କହେ ମୁଁ ଥରେ କହେ। ସେ ଛୁଆ ଥିବା ଯାଏ ମୁଁ ଏ ଘରେ ଅନ୍ନ ଜଳ ବି ଛୁଇଁବିନି। ହରି ଓମ୍, ହରି ଓମ୍, ହରି ଓମ୍। ପାଖା, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ମୁଁ ଭାବୁଥିଲି ରାନୀଟା ପୁରା ବୋକିଟା, ଦେଖିଲା ବେଳେ ଚାଲାକ। ବାପାଙ୍କୁ ପୁରା କ୍ଲିନ୍ ୱାର୍କ କରିଦେଲା।
ଆରେ, ମତେ ଭାରି ଡର ଲାଗୁଥିଲା। ସତରେ ଯଦି ବାପା ଆମକୁ ଅଟକେଇ ନଥାନ୍ତେ, ତାହେଲେ ଆମେ ସବୁ କୁଆଡ଼େ ଯାଇଥାନ୍ତେ?
ଭାଇ, ସେମିତି କୁହନା, ବାପା ନିଶ୍ଚୟ ଅଟକେଇଥାନ୍ତେ। କାହିଁକି ନା ତାଙ୍କ ମୁହଁ ସିନା ଟାଣ, ହେଲେ ମନ ବହୁତ ସରଳ। ସିଏ ସେସବୁ ସହିପାରିବେନି, ମୁଁ ଜାଣିଛି। ସବୁ କାମ ହେଇଗଲା, କେବଳ ଦିଟା କାମ ବାକି ରହିଲା। ସେ ପିଇସି ମା ମାଙ୍କୁ ଜାବଡା ମାରିଛନ୍ତି ବୋଲି ତାଙ୍କୁ ଲେସନ ଦବା, ଆଉ ମାଙ୍କ କାନିରେ ଘର ଚାବି ବନ୍ଧା ହବ। ହଁ।
ତୁ ଖେଳ ଆରମ୍ଭ କରିଦେଇଛୁ ତ ରାନୀ। ଠିକ ଅଛି, ଏବେ ଖେଳଟା କେମିତି ଖେଳାଯାଏ ତୁ ଏ ଦୀପାଠୁ ଦେଖିବୁ।
ନାଇଁ ସମୁଦୁଣୀ, ମୁଁ ଏଠୁ କୁଆଡ଼େ ବି ଯିବିନି।
ସମୁଦୁଣୀ, ସମୁଦି ତ ଆପଣଙ୍କୁ ଯିବାକୁ ଦେଲେନି ତାଙ୍କ ରୁମ୍ରେ।
ସେଟା ତାଙ୍କ ରୁମ୍, ସେ ରୁମ୍ରେ ସିଏ ରହିବେ। ସେ ଟିକେ ବୁଝନ୍ତୁ, ଏକା ରହିଲେ କେମିତି ଲାଗେ।
ମୁଁ କେତେ କହୁଛି, ଚାଲନ୍ତୁ, କେତେ ମଜା ହଉଛି, ଚାଲନ୍ତୁ।
ସେ ମଜା ପଛରେ, ଆଗେ କହ, ଘରୁ ସମସ୍ତଙ୍କର ଯିବା ପ୍ଲାନ୍ଟା କାହାର ଥିଲା? କାହାର ଥିଲା?
ମା, ଆପଣ ଛାଡ଼ିଲେ ମୁଁ କହିବି, ହେଲା? ଛାଡ଼ନ୍ତୁ ମା, ଛାଡ଼ନ୍ତୁ। ହଁ, ମୋ ଆଇଡିଆ।
ତାହେଲେ ଏଇଟା ତୋ ବୁଦ୍ଧି। ଏସବୁ ଟିକେ ବନ୍ଦ କର। କାଲିଠୁ ଘର ସଜାଡ଼ିବାରେ ମନ ନ ଦେଇ ପାଠ ପଢ଼ାରେ ମନ ଦେ, ବୁଝିଲୁ? ସମୁଦୁଣୀ କାଲିଠୁ ଏ ସ୍କୁଲ ଯିବ, ମନେ ରହିଲା? କାଲିଠୁ ତୁ ସ୍କୁଲ ଯାଉଛୁ, ହେଲା?
ରାନୀ, ରାନୀ, ଚାଲ ଏବେ ଆମେ ଏଇଠି ଡାନ୍ସ କରିବା। ଓ ଚାଲ, ଏବେ ଆମେ ଏଇଠି ଡାନ୍ସ କରିବା। ମୁଁ ତ ଆସିଥିଲି ମାଙ୍କୁ ନେଇକି ଯିବା ପାଇଁ, ହେଲେ ମା ତ ଏଇଠି ଅଛନ୍ତି, ସେଠି କାଇଁ ନାଚିବା? ଏଇଠି ନାଚିଦେବା ନା। ଚାଲ ଚାଲ ଚାଲ। ମା ଆସନ୍ତୁ, ନାଚିବା, ଆସନ୍ତୁ ଆସନ୍ତୁ।
ନାଇଁ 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 ନାଇଁ, ମତେ ସେ ନାଚ ଫାଚ ଆସେନି।
ମୁଁ ସେସବୁ ଜାଣିନି। ଆସେନି କଣ ମା? ଆପଣ ଯାହା ଷ୍ଟେପ୍ ଆସୁଛି ନାଚନ୍ତୁ ନା, ଯାହା ବି ନାଚିଲେ ଚଳିବ। ବାପା ଚେଞ୍ଜ ହେଇଯାଇଛନ୍ତି, ସିଏ ବହୁତ ଭଲ ହେଇଯାଇଛନ୍ତି, ସେଇଥିପାଇଁ ଆମେ ସେଲିବ୍ରେଟ କରୁଛୁ। ଚାଲ ଚାଲ ମା, ନାଚିବା ଚାଲ।
ସିଏ ଯେମିତି ଆଗ ପରି ପୁରା ଭଲ ହେଇଯାଆନ୍ତୁ।
ତମ ଦି ଜଣଙ୍କୁ ଆମ ସାଙ୍ଗରେ ଡାନ୍ସ କରିବାକୁ ପଡିବ। ଯା ଯା, ଗଲୁ, ମ୍ୟୁଜିକ ଲଗେଇବୁ, ଯା।
ଆରେ ଆରେ, ଏଠି ତ ନାଚ ଗୀତ ଜୋରସୋରରେ ଚାଲିଛି। ଆହା, ଏ ନାଚିବା ଖବରଟା ମତେ ମାମୁଙ୍କୁ ଯାଇକି ଯେମିତି ହେଲେ ଦବାକୁ ପଡିବ।
ସେ ଛୁଆ ଥିବା ଯାଏ ମୁଁ ଏ ଘରେ ଅନ୍ନ ଜଳ ବି ଛୁଇଁବିନି।
ମାମୁଁ, ମାମୁଁ, ନିଅ, ଫଳ ନେଇ ଆସିଛି, ଖାଇଦିଅ। ଆକ୍ଚୁଆଲି ଜଳଖିଆ ଏପର୍ଯ୍ୟନ୍ତ ଯାଏଁ ତିଆରି ହେଇନି ତ। କଥା କ'ଣ କି, ଏପର୍ଯ୍ୟନ୍ତ ଯାଏଁ ନା ରୋଷେଇ ହେଇନି। ତମର ମେଡିସିନ ଖାଇବା ଟାଇମ୍ ହେଇଗଲା, ସେଇଥିପାଇଁ ପା ମୁଁ ଫଳ କାଟିକି ନେଇ ଆସିଲି। ସମସ୍ତେ ତ ଘରେ ବ୍ୟସ୍ତ ଅଛନ୍ତି, ତମ କଥା ଭାବିବା ପାଇଁ ଟାଇମ୍ କାହା ପାଖରେ ଅଛି ଯେ?
ବ୍ୟସ୍ତ ଅଛନ୍ତି କୋଉ କାମରେ? ଏତେ ଜୋରରେ ଗୀତ କିଏ ଲଗେଇଛି?
ମାମୁଁ, ସେସବୁ କଥା ପ୍ଲିଜ ମତେ ପଚାର ନା। ମୁଁ ଯଦି କହିବି ତାହେଲେ।
ତତେ ପଚାରୁଛି ପରା, କଣ ହେଇଛି କହ।
କଣ ଆଉ କହିବି ମାମୁଁ, ସମସ୍ତେ ନା ମିଶିକି ଘରେ ସେଲିବ୍ରେଟ କରୁଛନ୍ତି।
କଣ?
ହଁ, ନାଇଁ ମାନେ ନାଇଁ ନାଇଁ ମାମୁଁ, ମୁଁ କିଛି କହିବିନି ନା।
ମତେ ରଗାନା ଦୀପା, କଣ ହେଇଛି କହ।
ମାଇଁ ଆଉ ତାଙ୍କ ସମୁଦୁଣୀ ଆଉ ଘରର ସମସ୍ତେ ମିଶିକି ସେପଟ ରୁମରେ ଗୀତ ଲଗେଇକି ଡାନ୍ସ କରୁଛନ୍ତି ମାମୁଁ। ନେଲ ମାମୁଁ, ଖାଇଦେଲ ତମେ।
ସବୁ କଥା ମତେ ପଚାରିଲ, ମୋ ମୁହଁରୁ ଶୁଣିଦେଲ। ଏବେ ସବୁ ତକ ଦୋଷ ଏଇ ମୋରି ମୁଣ୍ଡରେ ଲଦା ହବ। ମଲା ଏ ଦୀପା, ଏବେ କଣ କରିବି କେଜାଣି?
ପ୍ରିୟା, ପ୍ରିୟା ଏତେ ତଳକୁ ଖସିଗଲା।
ବହୁତ ନାଚ ଗୀତ ହେଲା, ଆଉ ନୁହେଁ। ହେଇ, ପଢାପଢିରେ ତ ପୁରା ଜିରୋ। ଏବେ ଯାଏ ପୁଅର ନିଶ ଉଠିନି, କଣ ନା ମନେ ମନେ ହିରୋ। ହେଇ, ପଢାପଢି ହଉଛି? ଯା ବସି ପାଠ ପଢିବୁ।
ମା, ଛୋଟ ଛୋଟ ନିଶ ସେଟା ଯଦି ତମକୁ କମ ଲାଗୁଛି, ମୁଁ ତାହେଲେ ବଢେଇ ଦଉଛି। ମା, ଦେଖ, ଏବେ ମୋର ନିଶ ଉଠିଗଲାଣି ତ, ଏବେ ମୁଁ ଡାନ୍ସ କରିପାରିବି ତ?
ମା, ବାପା ଡାକୁଛନ୍ତି, କହିଲେ ଶୀଘ୍ର ଆସିବା ପାଇଁ।
ବାପା ଡାକୁଛନ୍ତି? କାହିଁ ଡାକୁଛନ୍ତି?
ମୁଁ ଜାଣିନି, ମତେ କହିଲେ ମାଙ୍କୁ ଯାଇ ଡାକି ଆଣିବାକୁ।
ଯା କହିଦେ, ମୁଁ ଯିବିନି।
ରାଜା, ରାନୀ, ତମେମାନେ ସବୁ ଗଲ, ମାଙ୍କ ସାଙ୍ଗରେ ମୋର କିଛି କଥା ଅଛି।
ମୁଁ ବି ଶୁଣିବି, ତୁ ଆମ ସମସ୍ତଙ୍କୁ କହ।
ସବୁବେଳେ ବଡ଼ ଲୋକଙ୍କ କଥାରେ ମୁଣ୍ଡ ପୁରେଇବା ଠିକ ନୁହେଁ। କଣ କହିଲି ତତେ? ଯା ଏଠୁ, ଯା କହିଲି ନା। ସମୁଦୁଣୀ, ଆପଣ ଯାଆନ୍ତୁ। ଅଭିମାନ କଲେ କ'ଣ ହବ କହିଲେ? କିଛି ଲାଭ ହବନି, ବରଂ କ୍ଷତି ହବ। ମୁଁ ଜାଣିଛି, ବହୁତ ଭଲ ଭାବରେ ଜାଣିଛି, ଆପଣ ଗୁଦୁଲୁକୁ ଆଉ ସମୁଦୀକୁ ଦି ଜଣଙ୍କୁ ସମ୍ଭାଳି ପାରିବେ। ଆପଣ କ'ଣ ଜାଣିନାହାନ୍ତି, ପୁରୁଷମାନଙ୍କୁ ସବୁବେଳେ କାନିରେ ବାନ୍ଧିକି ରଖିବାକୁ ପଡ଼ିବ, ଆଉ ଟିକେ ଅଗୁଳା କରିଦେଲେ ମାନେ ଖସି ଯାଆନ୍ତି, ତାପରେ ପୁଣି ବାନ୍ଧିବା ବହୁତ କଷ୍ଟ। ମୋ କଥା ମାନନ୍ତୁ, ଯାଆନ୍ତୁ, ଯାଆନ୍ତୁ। ପ୍ରଭୁ, ସବୁ କିଛି ଠିକ ହେଇଯାଉ।
କ'ଣ ହେଲା?
ଏ ଘରେ ଯଦି ସେ ଛୁଆ ରହେ, ତାହେଲେ ଅପା କହୁଛି ଅନ୍ନ ଜଳ ଛୁଇଁବନି। ତମେ କ'ଣ ଚାହଁ ମୁଁ ଜାଣିନି, କିନ୍ତୁ ମୁଁ ଚାହେଁ ଅପା ଖିଆପିଆ କରୁ। ସେ ଉପବାସ ରହିଲେ ମୁଁ ଦେଖିପାରିବିନି। ଅପା କେମିତି ଖିଆପିଆ କରିବ ସେ ଦାୟିତ୍ୱ ତମର। ମୁଁ ଆଉ କିଛି ଶୁଣିବା ପାଇଁ ଚାହୁଁନି କି କହିବାକୁ ଚାହୁଁନି, ବାସ୍।
ତୁ ଏଠି ଠିଆ ହେଇକି କ'ଣ କରୁଥିଲୁ? ଓହୋ, ଆଚ୍ଛା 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 ଆଚ୍ଛା, ତାହେଲେ ତୁ ୟା ଭିତରେ ଲୁଚି ଲୁଚି ଠିଆ ହେଇକି ବଡ଼ମାନଙ୍କର କଥାବାର୍ତ୍ତା ଶୁଣିବା ଶିଖିଗଲୁଣି ନାଇଁ?
ମୁଁ ତ କେବଳ ଏତିକି ଶିଖିଛି, ହେଲେ ତମେ କେମିତି ଅନ୍ୟଙ୍କର କ୍ଷତି କରିବ ସେଟା ପୁରା ଶିଖି ଯାଇଛ ନାଇଁ?
ଦେଖ ଦୀପା ବାପା, ଏବେଠୁ ସାବଧାନ ହେଇଯାଅ, ନହେଲେ ଫ୍ୟୁଚରରେ ତମ ପାଇଁ କିଛି ଭଲ ହବନି।
କ'ଣ କହିଲୁ ତୁ ମତେ ରାନୀ? ହଁ, ତୋର ତ ବହୁତ ସାହସ ବଢିଗଲାଣି, ତତେ ତ ହାତ ଛାଡ଼, ହାତ।
ଥାଉ, ସେତିକି ଥାଉ ଦୀପା ବାପା। ତମେ ଭୁଲି ଯାଅ ନା କି ମୋ ନାଁ ବି ରାନୀ।